ଖଣିଜକ୍ଷେତ୍ର ବଡବିଲ ପୌରାଞ୍ଚଳରେ ବିଘ୍ନବିନାସନ ବାବା ଶ୍ରୀ ଗଣେଶଙ୍କ ପୂଜା ବହୁ ଆଡମ୍ବର ସହକାରେ ପାଳନ ହୋଇଛି। ବିଘ୍ନବିନାଶନ ପାର୍ବତୀ ନନ୍ଦନ ବାବା ଶ୍ରୀ ଗଣେଶ, ଯିଏକି ସର୍ବପୂଜ୍ୟ ଏବଂ ଅଗ୍ର୍ୟ ପୂଜ୍ୟ, ଯାହାଙ୍କ ପୂଜା ବିନା କୌଣସି କାର୍ଯ୍ୟ ଯେମିତିକି ଅସଫଳ, ସେହି ବିଘ୍ନବିନାଶନ ଶ୍ରୀ ଗଣେଶ ସର୍ବ ଆଦ୍ୟ ପୂଜା ଏବଂ ଶ୍ରୀ ଗଣେଶଙ୍କ ପୂଜା ପରେ ପୂଜା ଋତୁ ଆରମ୍ଭ ହୁଏ। କିନ୍ତୁ ଏଥିରେ ଏ ବର୍ଷ ବ୍ୟତିକ୍ରମ ଦେଖାଯାଇଛି। ଶ୍ରୀ ଗଣେଶଙ୍କ ପୂଜା ପୂର୍ବରୁ ଦେବଶିଳ୍ପୀ ବାବା ବିଶ୍ୱକର୍ମା ଅଗ୍ର୍ୟ ପୂଜା ହୋଇ ଧରାପୃଷ୍ଠରେ ଅବତରଣ ହୋଇଛନ୍ତି। କିନ୍ତୁ ବାବା ଶ୍ରୀ ଗଣେଶଙ୍କ ପୂଜା ଭକ୍ତଗଣ ଅତି ହର୍ଷ ଉଲ୍ଲାସ ଓ ଆଡମ୍ବର ସହକାରେ ପାଳନ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ଖଣିଜକ୍ଷେତ୍ର ବଡବିଲ ପୌରାଞ୍ଚଳରେ ବାବା ଶ୍ରୀ ଗଣେଶ ଅତ୍ର ତତ୍ର ସର୍ବତ୍ର ଦେଖିବାକୁ ମିଳିଛି। କିରିବୁରୁ ଛକ ନିକଟସ୍ଥ ଗଣେଶ ବାଟିକା ଅଞ୍ଚଳରେ ଅଞ୍ଚଳ ବାସିନ୍ଦାମାନେ ଅତି ଭକ୍ତି ସହକାରେ ବାବା ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରୁଥିବା ପରିଲକ୍ଷିତ ହୋଇଥିବା ବେଳେ ବଡ଼ବିଲ ପୌରାଞ୍ଚଳର କୋଣ ଅନୁକୋଣରେ ବିଘ୍ନବିନାଶନ ଶ୍ରୀ ଗଣେଶଙ୍କ ପୂଜା ଓ ପ୍ରତିମୂର୍ତ୍ତିର ରୂପ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ମଣ୍ଡପରେ ଅତି ମନୋମୁଗ୍ଧକର ଓ ସୁସଜ୍ଜିତ ଢଙ୍ଗରେ ବିଘ୍ନବିନାଶନ ବାବା ଶ୍ରୀ ଗଣେଶଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଭକ୍ତଗଣ ବିମୋହିତ ହୋଇଥିବା ପରିଲକ୍ଷିତ ହୋଇଛି। ଆସନ୍ତୁ ଦେଖିବା ତାହାର କିଛି ଦୃଶ୍ୟ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।